ସବୁ ପିଲାଙ୍କୁ 100 100 ଟଙ୍କା ଦେଇଛି। ସବୁ ପିଲା 100 ଟଙ୍କା ନେଇ ମେଳାକୁ ଯିବ। କୁଆଡ଼େ ଯିବ? ମେଳାରୁ 100 ଟଙ୍କାରେ କ'ଣ କ'ଣ କିଣିକି ଖର୍ଚ୍ଚ କରିବ, ସେ ଟଙ୍କା ସବୁ ଲେଖିକି କ'ଣ ଖାତାରେ ମୋତେ ଦେଖେଇବ। ଟୋଟାଲ୍ ଯେମିତି 100 ଟଙ୍କା ହେବ। ତୁମ ଇଚ୍ଛା ହେବ ବଲ୍ କିଣିବ, ପେନସିଲ୍ କିଣିବ, ଖେଳନା କିଣିବ, ହେଲା। ତୁମେ ବି ଖାଇପାରିବ, ଗୁପଚୁପ୍ ଖାଇପାରିବ, ଚାଟ୍ ଖାଇପାରିବ। ସମସ୍ତଙ୍କୁ ମୁଁ କେତେ ଟଙ୍କା ଦେଇଛି? 100 ଟଙ୍କାରେ ତୁମ ମନ ଅନୁସାରେ ତୁମେ ଖର୍ଚ୍ଚ କରିବ। ଖର୍ଚ୍ଚ କରିକି ମୋତେ ଖାତାରେ ଟୋଟାଲ୍ 100 ଟଙ୍କା ଖର୍ଚ୍ଚ କରିକି ଦେଖେଇବ, ହେଲା। ସବୁ ପିଲା ଖର୍ଚ୍ଚ କରିକି ଦେଖେଇବ। ଆଉ ଏବେ ଖର୍ଚ୍ଚ କରିକି ଦେଖା ଏଇ 100 ଟଙ୍କା ସବୁ ପିଲା, ହେଲା। ସମସ୍ତେ ପାଇଯାଇଛି ତ? ହଁ, ହଉ।
ହେଲା ମୋର ପଳେଇଲା ମୋର 20 ଟଙ୍କା। ପଳେଇଲା 20 ଟଙ୍କା। ଦିଦି, ମୋର ପଡ଼ିଲା 20 ଟଙ୍କା। 50 ଟଙ୍କା।
50 ଟଙ୍କାରେ
ମୁଁ ବହି କିଣିଲି 50 ଟଙ୍କା। ମୁଁ ଚକୋଲେଟ୍ କିଣିଲି 10 ଟଙ୍କା। ମୁଁ ମୋମୋ ଖାଇଲି 20 ଟଙ୍କା। ମୁଁ ଖେଳନା କିଣିଲି 20 ଟଙ୍କା।
ଟୋଟାଲି ଖର୍ଚ୍ଚ କଲୁ 100 ଟଙ୍କା ଯାକ ଖର୍ଚ୍ଚ କରି ଦେଲୁ। ହଁ, ଭେରି ଗୁଡ଼୍। ଦୀପ୍ସା କ'ଣ 100 ଟଙ୍କା ଖର୍ଚ୍ଚ କରିଛି?
ଚାଟ୍ 10 ଟଙ୍କା, ଗୁପଚୁପ୍ 10 ଟଙ୍କା, ଖେଳନା 10 ଟଙ୍କା, ଚକୋଲେଟ୍ 10 ଟଙ୍କା, ବଲ୍ 10 ଟଙ୍କା, ବହି 10 ଟଙ୍କା, ପେନସିଲ୍ 5 ଟଙ୍କା, କଟର 5 ଟଙ୍କା,
ଚୁଡ଼ି।
ଚୁଡ଼ି 10 ଟଙ୍କା, କ୍ଲିପ୍ 10 ଟଙ୍କା, କଲର୍ ପେନସିଲ୍।
ହଁ, ଦୀପ୍ସା 100 ଟଙ୍କା ଖର୍ଚ୍ଚ କରିଦେଇଛି। ଆଉ ଦୀପ୍ସା ବହୁତ ଜିନିଷ କିଣିଛି ନା? ତୋର କ'ଣ ଦିବ୍ୟ?
ସବୁଠି ପିନ୍ଧିଛି।
ହଁ।